ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଆସିଗଲୁ ପଞ୍ଜାବ। ପଞ୍ଜାବ ତ ନୁହଁ, ଚଣ୍ଡିଗଡ଼। ଚଣ୍ଡିଗଡ଼ ଏଇଟା ସୁଖେନ ଲେକ୍, ଆପଣ ଦେଖିପାରୁଥିବେ, ସେପଟେ ବୋର୍ଡ଼ ଲାଗିଛି। ଏବେ ଆମେ ବୋଟିଂ କରିବାକୁ ଯିବୁ। ବୋଟିଂ ପାଇଁ ପାସ୍ ଆଣିଲୁ ଭାରି। ଏବେ ଚାଲନ୍ତୁ ବୋଟ୍ ଭିତରକୁ ଯିବା। ଆଙ୍କର ବୋଟ୍ରେ ଗୋଟେ ଥାଏ ଲକ୍ଜୁରୀ ଆଉ ଗୋଟେ ସିମ୍ପଲ୍ ଥାଏ। ତ ଆମେ ଲକ୍ଜୁରୀଟା ବୁକିଂ କଲୁ। ତ ଏବେ ଯିବା, କେମିତି କ'ଣ ଲାଗୁଛି ଦେଖିବା ଲକ୍ଜୁରୀ। ଚାଲନ୍ତୁ ବୋଟ୍ ଭିତରକୁ ଏବେ ଯିବା। ତ ଆମେ ଥିଲୁ ଛୁଆ 3 ଜଣ ଆଉ ବଡ଼ 4 ଜଣ, ତେଣୁ ଆମକୁ 4ଟା ଟିକେଟ୍ ନେବାକୁ ପଡ଼ିଲା, ଯାହାର ଦାମ ଥିଲା 450। ତ ଆମେ ଆସିଗଲୁ ଏବେ ବୋଟ୍ ଭିତରକୁ, ଦେଖିବା କେମିତି କ'ଣ ଲାଗୁଛି। ଆମ ପଟେ ବି ତ ଅଛି ନା, ଆମ ପଟେ ଚିଲିକା ଫେମସ୍, ସାତପଡ଼ା। ଏପଟେ ଦେଖିବା କେମିତି କ'ଣ ଲାଗୁଛି, ବୋଟିଂର ମଜା ନେବା ଟିକେ। ପାସ୍ ବି ମୋତେ ମିଳିଯାଇଛି ଗୋଟେ। ଦେଖନ୍ତୁ, ଚାରିପଟେ ଭ୍ୟୁ ବହୁତ ବଢ଼ିଆ ଅଛି। ସେମିତି କିଛି ନାହିଁ ଯେ ଆପଣ 450 ବାଲା ଲକ୍ଜରୀ ଖାଲି ନେଇପାରିବେ। ଆପଣ ଯେହେତୁ ଆମେ ଛୋଟ ଛୁଆ ଥିଲୁ, ଆମେ ପାଦରେ ମାନେ ପେଡ଼ଲିଂ କରିକି ଯାଇପାରିବୁନି, ବୋଟିଂ ଚଲେଇ ପାରିବୁ, ବୋଟିଂ କରିପାରିବୁନି, ସେଥିପାଇଁ ଆମେ ବୋଟ୍ ନେଲୁ। ତ ଆପଣ ବି ଚାହିଁଲେ କମ୍ ରେଟ୍ରେ ଅଛି, ଆପଣ ନିଜେ ପେଡ଼ଲିଂ କରିକି ନିଜେ ଯାଇପାରିବେ, ପାଣି ମାନେ ମଜାମସ୍ତି କରିପାରିବେ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ଭ୍ୟୁ ଚାରିପଟ ଖାଲି ବହୁତ ସୁନ୍ଦର ଲାଗୁଛି। ଚାରିପଟେ ରାସ୍ତା ବି ଅଛି ଯେ ଚାଲିକି ମଧ୍ୟ ଯାଇକି ମାନେ ବୁଲି ପାରିବା ପାଇଁ। ତ ସମସ୍ତେ ଆମେ ଟିକେ ଫଟୋ ନ ଉଠେଇଲେ ହେବ କି? ଆମେ ଟିକେ ସମସ୍ତେ ମିଶିକି ଫଟୋ ଉଠେଇଦେଲୁ। ଗେଲୁ, ହାଇ କରେ ଗେଲୁ। ଦଉଛି ଗେଲୁ। ଗେଲୁ।